ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାଉସୀ କଲେ ମାଲି ସାହିର ଭିଡ଼ିଓ ଦେଖନ୍ତୁ ପୁରା ଘଟଣା। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଆମ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆ ପାଇଁ ଆଉ କୌଣସି କଥା ମଧ୍ୟ ଅଛପା ହୋଇ ରହୁନାହିଁ। ସବୁ ତଥ୍ୟ ଏବେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଏଭଳି ଘଟଣା ଘଟିବାର ଲାଗିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତେବେ ମୁଁ ଆପଣମାନଙ୍କୁ ଏଭଳି କିଛି ଷ୍ଟୋରି ନେଇକି ଆସିଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତେବେ ଆପଣମାନେ ଜାଣିଥିବେ କି ମାଲିସାହିର ଝିଅମାନେ ଦେହ ବ୍ୟବସାୟ କରିଥାନ୍ତି। ସେମାନେ କିଛି ପଇସା ପାଇଁ ଏଭଳି କାମ କରନ୍ତି ଏବଂ ସେମାନେ ଏସବୁ ନିଜ ସଉକରେ କରିନଥାନ୍ତି। ଟଙ୍କାର ଅଭାବ ପାଇଁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ଏଭଳି କରିଥାନ୍ତି। ଆପଣମାନେ ଜାଣିଥିବେ କି ଏହାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ପ୍ରଦାନ କରି ସାରିଲାଣି। ସେମାନେ ଦେହ ବ୍ୟବସାୟୀକୁ ମଧ୍ୟ ମାନ୍ୟତା ମିଳିସାରିଛି। ହେଲେ ଆମେ ଆପଣଙ୍କୁ ଏବେ ଯେଉଁ ଭିଡ଼ିଓ ଦେଖାଇବାକୁ ଯାଉଛୁ, ଏ ଭିଡ଼ିଓଟି କିନ୍ତୁ ଟିକେ ଭିନ୍ନ ଅଟେ। ଭିଡ଼ିଓରେ ଥିବା ଝିଅମାନେ ଘରେ ନୁହେଁ, ସେମାନେ ବୁଦାକୁ ଯାଇ ଦେହ ବ୍ୟବସାୟ କରୁଛନ୍ତି ଏବଂ ଏହି ସମୟରେ ସେଠାକାର ସ୍ଥାନୀୟ ଲୋକେ ମଧ୍ୟ ଭିଡ଼ିଓ କରୁଛନ୍ତି। ଏହାପରେ ତାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ସେଠାରେ କିଛି ବ୍ୟକ୍ତିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହି ଭିଡ଼ିଓକୁ ଅନେକ ଦର୍ଶକମାନେ ମଧ୍ୟ ଦେଖି ସାରିଲେନି। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ, ତା ଆପଣ ମୋ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।